ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ନ୍ୟୁଜ୍ 121 ପରିବାର ପକ୍ଷରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆପଣମାନେ ଏଇ news channel, web channel News 121କୁ ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆଗେଇବା ପାଇଁ ପ୍ରେରଣା ଦିଅନ୍ତୁ। ନମସ୍କାର।
ନମସ୍କାର। ଆଜି ଭାରତବର୍ଷ ତାର 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଯେଉଁ ମହାନ ପୁରୁଷମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଶହୀଦ ହେଇ 1947 ମସିହା ଅଗଷ୍ଟ 15 ଦିନ ଭାରତକୁ ସ୍ୱାଧୀନତା କରିଥିଲେ, ସେଇମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତାର ଉପଭୋଗ କରୁଛନ୍ତି। ମୁଁ ଏହି ପବିତ୍ର ଦିବସରେ ସମସ୍ତ ଭଦ୍ରକବାସୀଙ୍କୁ ମୋର ନିବେଦନ, ସମସ୍ତେ ସୁଖ ଶାନ୍ତି ସହିତ ଏଇ ସ୍ୱାଧୀନତା ଦିବସକୁ ପାଳନ କରନ୍ତୁ ଏବଂ କରୋନା କଟକଣା ମଧ୍ୟ ମାନନ୍ତୁ। ଜୟ ହିନ୍ଦ।
ଆଜି ଆମେ ଆମ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଏହି ଅବସରରେ ମୋର ଜିଲ୍ଲାର, ରାଜ୍ୟର ତଥା ଦେଶର ସମସ୍ତ ଭାଇ ଭଉଣୀମାନଙ୍କୁ ସଶ୍ରଦ୍ଧ ପ୍ରଣାମ। ମୋର ଗୋଟେ ବିଶେଷ ଅନୁରୋଧ ଆମ ଜିଲ୍ଲାବାସୀଙ୍କୁ ତଥା ଜିଲ୍ଲା ବାହାରର ସମସ୍ତ ବନ୍ଧୁମାନଙ୍କୁ, ମୋର ବନ୍ଧୁ ଶ୍ରୀଯୁକ୍ତ ତପନ କୁମାର ମିଶ୍ର, ମିଶ୍ର କମ୍ୟୁନିକେସନ୍ ଏବଂ ମିଶ୍ର ପବ୍ଲିସିଂ ହାଉସ୍ର ଓନର୍, ଯିଏକି ଜିଲ୍ଲା ଏକ ସମ୍ବାଦପତ୍ର ନୀତିଦିନର ଜିଲ୍ଲା ସାମ୍ବାଦିକ, ତାଙ୍କର ଗୋଟେ channel, YouTube channel News 121, ଆମ ସହରରେ, ଆମ ଜିଲ୍ଲାରେ, ଜିଲ୍ଲା ବାହାରରେ ଘଟୁଥିବା ଘଟଣାବଳୀକୁ ନିର୍ଭୀକ ଭାବରେ ସତ୍ୟର ଅନ୍ୱେଷଣ କରି ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଜିମ୍ ମାଧ୍ୟମରେ ପ୍ରତ୍ୟେକ ଦିନ ନ୍ୟୁଜ୍ ପରିବେଷଣ କରୁଛନ୍ତି। ଦୟାକରି ଆପଣ ନ୍ୟୁଜ୍ 121 ଚ୍ୟାନେଲକୁ ଦେଖିବେ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏତିକି ମୋର ଅନୁରୋଧ ଆପଣମାନଙ୍କୁ ରହିଲା। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା। ନମସ୍କାର।